ବାହୁବଳୀର ସଫଳତା ପରେ ପ୍ରଭାସଙ୍କ କ୍ୟାରିୟର ଟ୍ରାକ୍ରୁ ବାହାରି ଯାଇଥିଲା। ତାଙ୍କୁ ଆଉ ଏକ ବଡ଼ ବଜେଟର ଫିଲ୍ମ ଆବଶ୍ୟକ ଥିଲା, ଯାହା ତାଙ୍କୁ ଆଦିପୁରୁଷ ଭାବରେ ମିଳିଛି। ଓମ୍ ରାଉତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ରାମାୟଣ ଉପରେ ଆଧାରିତ ପ୍ରଭାସଙ୍କ ଏହି ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ବର୍ତ୍ତମାନ ନିର୍ମାତା ଫିଲ୍ମକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଫିଲ୍ମ ରିଲିଜ୍ ହେବାର କିଛି ଦିନ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, ଏହି ମୁଭି ଯେଉଁଠାରେ ରିଲିଜ୍ ହେବ ସେହି ଥିଏଟରରେ ଏକ ସିଟ୍ ବିକ୍ରି ହେବ ନାହିଁ, ଅର୍ଥାତ୍ ପୁରା ଶୋ ସମୟରେ ସେହି ସିଟ୍ଟି ଖାଲି ରହିବ। ବିଶ୍ୱାସ ରହିଛି, ଯେଉଁଠାରେ ରାମାୟଣ ବିଷୟରେ ଉଲ୍ଲେଖ କରାଯାଏ, ପ୍ରଭୁ ହନୁମାନ ସେଠାରେ ରୁହନ୍ତି। ଏହି ମାନ୍ୟତାକୁ ସମର୍ଥନ କରି ନିର୍ମାତା ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଥିଏଟରରେ ବଜରଙ୍ଗବାଲିଙ୍କ ନାମରେ ଗୋଟିଏ ସିଟ୍ ଖାଲି ରହିବ। ନିର୍ମାତା ଚାହୁଁଛନ୍ତି ସେମାନଙ୍କ ଫିଲ୍ମ ପ୍ରଭୁ ହନୁମାନଙ୍କ ସାମ୍ନାରେ ପ୍ରଦର୍ଶିତ ହେଉ। ଆଦିପୁରୁଷ ଏକ ବଡ଼ ବଜେଟର ଫିଲ୍ମ। ଏହି ଫିଲ୍ମ ବଜେଟ୍ 500 କୋଟି ବୋଲି କୁହାଯାଉଛି। ପ୍ରଭାସ ଏଥିରେ ରାମଙ୍କ ଭୂମିକାରେ ଏବଂ କୃତି ସାନନ ସୀତା ମାଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିଛି। ଭଗବାନ ହନୁମାନଙ୍କ ଭୂମିକାରେ ଦେବଦତ୍ତ ନାଗେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।